ଭଦ୍ରକରେ ମଧ୍ୟ ଦୀପାବଳି ଅଘଟଣ, ବାଣ ଫୁଟି 8 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ଜଣେ ବନ୍ତ ବ୍ଲକ ଷେଣ୍ଢତୀରା ଗାଁ ବାସିନ୍ଦା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତର ହେଉଛନ୍ତି ତିହିଡ଼ି ତାଳପୋତା ଗାଁ ବାସିନ୍ଦା। ଜଣଙ୍କର ପାପୁଲି ଏବଂ ଅନ୍ୟ ଜଣଙ୍କର ଆଖିରେ ବାଣ ପଡ଼ିଥିବା ଜଣାପଡ଼ିଛି। ଭଦ୍ରକରେ ଦୀପାବଳିର ଅଘଟଣ, ବାଣ ଫୁଟି 8 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ଜଣେ ବନ୍ତ ବ୍ଲକ ଷେଣ୍ଢତୀରା ଗାଁ ବାସିନ୍ଦା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତର ହେଉଛନ୍ତି ତିହିଡ଼ି ତାଳପୋତା ଗାଁ ବାସିନ୍ଦା। ଜଣଙ୍କର ପାପୁଲି ଏବଂ ଅନ୍ୟ ଜଣଙ୍କର ଆଖିରେ ବାଣ ପଡ଼ିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଦୀପାବଳିକୁ ସିନା ବର୍ଷା ଧୋଇନେଲା, କିନ୍ତୁ ତଥାପି ଦୀପାବଳିରେ ଯେଉଁ ଅଘଟଣକୁ ରୋକାଯାଇ ପାରିନାହିଁ। ପ୍ରଥମେ ଯଦି ଦେଖିବା, ବାଲେଶ୍ୱର ବାହାବଳପୁରରେ ଗୁରୁତରଙ୍କୁ ଅଣାଯାଇଥିଲା କଟକ ଏସ୍ସିବି। ସେଭଳି ଭଦ୍ରକ ଷଣ୍ଢତୀରା ଗାଁରେ ମଧ୍ୟ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି ଏସ୍ସିବିରେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ବର୍ଣ୍ଣୱାର୍ଡରେ ସେମାନଙ୍କର ଚିକିତ୍ସା କିଭଳି ଭାବେ ଚାଲିଛି? ପ୍ରଭାତ।
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଯେଭଳି ଭାବରେ ବର୍ଷା ହେଉଥିଲେ ବି ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ମାମଲା ରହିଛି ଏବଂ ଅଘଟଣ ରହିଛି, ତାହାକୁ ରୋକାଯାଇ ପାରିନାହିଁ ନିଶ୍ଚିତ ଭାବରେ କହିବା। ଏବଂ କଟକ ବଡ଼ ମେଡ଼ିକାଲରେ ଯଦି ବାଲେଶ୍ୱର କଥା କହିବା, ତାହେଲେ ବାଲେଶ୍ୱରରୁ ଯେଉଁ 9 ଜଣ ଆସିଥିଲେ ବାଲେଶ୍ୱରରୁ, ସେଥିରୁ 5 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 4 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସ୍ୱତନ୍ତ୍ର ବର୍ନ ୟୁନିଟ୍ ଅଛି ସେଠାରେ। ଏବଂ ଯଦି କହିବା ପିପିଲିରେ ଯେଉଁ 4 ଜଣ ଆସିଥିଲେ, ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି। ସେମାନେ ମଧ୍ୟ ଆଇସିୟୁର ଯେଉଁ ରହିଛି ବର୍ନ ୟୁନିଟ୍ରେ, ସେଠି ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ସେଠି ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ କାଲି ଯେଉଁ ଘଟଣା, ଇଏ ସମଗ୍ର ଘଟଣା ଯଦି ଦେଖିବା, ତାହେଲେ କଟକ ବଡ଼ ମେଡ଼ିକାଲ ଯେହେତୁ ଗୋଟେ ରେଫରାଲ ହସ୍ପିଟାଲ, ଏଠୁ ସମସ୍ତେ ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରୁ ରେଫର ହେଇକି ଆସନ୍ତି କ୍ରିଟିକାଲ କଣ୍ଡିସନରେ। ଏବଂ ଯେଉଁ ବାଣ ବିସ୍ଫୋରଣ ରହିଛି, ଯେତେକ ପେସେଣ୍ଟ ମଧ୍ୟ ଆସିଛନ୍ତି, ସେମାନଙ୍କର ପାଖାପାଖି 70ରୁ 80% ବର୍ନ ଇଞ୍ଜୁରି ରହିଛି। ମେଡ଼ିକାଲ ସାଇନ୍ସ ଅନୁସାରେ ଯଦି 70ରୁ 80% ବର୍ନ ଇଞ୍ଜୁରି ଗୋଟେ ଲୋକର ରହିଥାଏ, ତାହେଲେ ତାର ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ଅଛି। କାରଣ ଯେ ଇଣ୍ଟରନାଲ ଇନଫେକ୍ସନ୍ ହେଇଥାଏ ଏବଂ ଶ୍ୱାସନଳୀରେ ଯେଉଁ ରହିଛି, ଯେଉଁ ଧୂଆଁ ପଶିଗଲା ପରେ, ଇଣ୍ଟରନାଲ ଇଞ୍ଜୁରି ହେଲା ପରେ ଧୀରେ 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 24 ଘଣ୍ଟା 48 ଘଣ୍ଟା ଭିତରେ ତାର ଯେଉଁ ରହିଛି ମଲ୍ଟି ଅର୍ଗାନ ଫେଲୁଅର ହେବାରେ ଲାଗିଥାଏ ଏବଂ ବିଭିନ୍ନ ଯେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଧରିଥାଏ ଏବଂ ହାର୍ଟକୁ ଧରିଥାଏ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଏମାନଙ୍କର ଯେଉଁ ଆସୁଛନ୍ତି, ଏମାନଙ୍କ ପାଇଁ କଟକ ବଡ଼ ମେଡ଼ିକାଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ସ୍ୱତନ୍ତ୍ର ବର୍ନ ୟୁନିଟ୍ ଯେଉଁଠି ସ୍ୱାଇନ୍ ଫ୍ଲୁ ୱାର୍ଡ଼ ହୋଇଥିଲା, ସେଇଠି ସ୍ୱତନ୍ତ୍ର ବର୍ନ ୟୁନିଟ୍ କରାଯାଇଛି ଏବଂ ସବୁ ବିଭାଗର ଡାକ୍ତରମାନଙ୍କୁ ଆଲର୍ଟ ରଖାଯାଇଥିଲା।
ପ୍ରଭାତ, ପ୍ରାୟ ବର୍ତ୍ତମାନ କେତେ ରୋଗୀ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଜଣ ବହୁତ ହିଁ ସିରିୟସ୍ ରହିଛନ୍ତି?
ଏବଂ
ଯାହା ଆପଣ ସୂଚନା ଦେଉଛନ୍ତି, 70-80 ଭାଗ ପୋଡ଼ିଯାଇଛି ଯେଉଁମାନଙ୍କ ଶରୀର। ମେଡିକାଲ ତରଫରୁ କ'ଣ ସୂଚନା ଯାଇଛି, ପ୍ରାୟ କେତେ ଅଛନ୍ତି, ତା ଭିତରୁ କେତେ ଜଣ ଆହୁରି ସିରିୟସ୍ ରହିଛନ୍ତି?
ଦେଖନ୍ତୁ, ଯଦି ଆମେ ମୋଟାମୋଟି ଯଦି ଦୀପାବଳି ପୂର୍ବ କଥା କହିବା ଏବଂ ଦୀପାବଳି କଥା କହିବା, ତାହେଲେ ବର୍ନ ଇଞ୍ଜୁରି ଯଦି ଓଡ଼ିଶାର ବିଭିନ୍ନ ଜାଗାରୁ କହିବା, କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାହେଲେ ସେମାନଙ୍କ ସଂଖ୍ୟା 22ରୁ 23 ହେବ। ଏବଂ ଯଦି କ୍ରିଟିକାଲ କଣ୍ଡିସନ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କ କଥା କହିବା, ତାହେଲେ 15ରୁ ଉର୍ଦ୍ଧ୍ୱ 70ରୁ 80% ବର୍ନ ଇଞ୍ଜୁରି ଅଛି, ଯେଉଁମାନଙ୍କର କ୍ରିଟିକାଲ କଣ୍ଡିସନ ଅଛି, ଯାହା ମେଡ଼ିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସ୍ୱତନ୍ତ୍ର ଯେଉଁ ବର୍ନ ୟୁନିଟ୍ ରହିଛି, ସେଠି କିଛି ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କ ପାଇଁ ଭେଣ୍ଟିଲେଟର ରଖାଯାଇଛି ଏବଂ ଆଇସିୟୁରେ ମଧ୍ୟ କିଛି ଲୋକଙ୍କୁ ରଖାଯାଇଛି। ଏବଂ ଯେଉଁମାନେ ବର୍ନ ଇଞ୍ଜୁରି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ, ବଡ଼ ମେଡ଼ିକାଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ 3ଟି ବିଭାଗର ଡାକ୍ତର, ଆନାସ୍ଥେସିଆ କୁହନ୍ତୁ, ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ ଏବଂ ମେଡ଼ିସିନ ବିଭାଗର ଡାକ୍ତରମାନେ ମଧ୍ୟ ରହିଛନ୍ତି, ଆଖି ବିଭାଗର ଡାକ୍ତରମାନେ ମଧ୍ୟ ରହିଛନ୍ତି। ସେମାନେ ଯେଉଁ ରୋଟେସନ୍ ଅନୁସାରେ ରହୁଛନ୍ତି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଆଟେଣ୍ଡାଣ୍ଟ ମଧ୍ୟ ଦିଆଯାଇଛି ଏବଂ ନର୍ସ ମଧ୍ୟ ସଫିସିଏଣ୍ଟ ଦିଆଯାଇଛି। କିଭଳି ଭାବରେ ଯେଉଁ ପେସେଣ୍ଟମାନେ ଆସୁଛନ୍ତି ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଟେଷ୍ଟ ସହିତ ମାଗଣା କେମିତି ସେମାନଙ୍କୁ ମେଡ଼ିସିନ ଯୋଗାଇ ଦିଆଯିବ, ସେଥିପାଇଁ ଯେଉଁ ମେଡ଼ିକାଲ ଷ୍ଟୋର ଅଛନ୍ତି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏହା ସବୁ ସତ୍ତ୍ୱେ କଟକ ବଡ଼ ମେଡ଼ିକାଲକୁ ଗତକାଲି ରାତିରେ ମଧ୍ୟ ବର୍ନ ଇଞ୍ଜୁରି ଯେଉଁ ପେସେଣ୍ଟଙ୍କ ସଂଖ୍ୟା ବଢ଼ିଛି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ କ୍ରିଟିକାଲ ରହିଛି। ଏବଂ ଯେଉଁମାନଙ୍କ ଅବସ୍ଥା କ୍ରିଟିକାଲ ରହିଛି ସେମାନଙ୍କୁ ଆଇସିୟୁ ଯଦି ଦରକାର ହୁଏ ଏବଂ 15ଟି ଜମ୍ବୁ ସିଲିଣ୍ଡର ରଖାଯାଇଛି, ଯଦି ଭେଣ୍ଟିଲେଟର ଅଧିକା ଦରକାର ହୁଏ ତାହେଲେ ସେମାନଙ୍କୁ ଲଗାଯିବ।